ଚନ୍ଦ୍ରପୃଷ୍ଠରେ ସଲଫର ବା ଗନ୍ଧକ ଥିବା ନିଶ୍ଚିତ କରିଛି ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ। ଏଥିରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ୍ ଏପିଏକ୍ସଏସ୍ର ନୂଆ ବୈଜ୍ଞାନିକ ପରୀକ୍ଷଣରୁ ଗନ୍ଧକ ସହିତ ଆଉ କିଛି ଉପାଦାନର ବି ସନ୍ଧାନ ମିଳିଛି। 18 ସେଣ୍ଟିମିଟର ଉଚ୍ଚତାର ଏପିଏକ୍ସ ଏହି ପରୀକ୍ଷଣ କରୁଥିବା ଭିଡ଼ିଓ ଇସ୍ରୋ ପକ୍ଷରୁ ଜାରି କରାଯାଇଛି। ପିଆର୍ଏଲ୍ ଅହମ୍ମଦାବାଦ ଏବଂ ୟୁଆର୍ଏସ୍ସି ବେଙ୍ଗାଲୁରୁ ଦ୍ୱାରା ମିଳିତ ଭାବେ ଏହି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ୍ ବିକଶିତ ହୋଇଛି। ଏବେ ଚନ୍ଦ୍ରପୃଷ୍ଠରେ ଚାରିଆଡ଼େ ଘୁରି ବୁଲୁଛି ରୋଭର ପ୍ରଜ୍ଞାନ। ସେଫ୍ ରୁଟ୍ ଖୋଜି ଚାଲିଛି। ଏହାର ଚିତ୍ର କଏଦ କରିଛି ରୋଭରରେ ଲାଗିଥିବା ଲ୍ୟାଣ୍ଡର ଇମେଜର କ୍ୟାମେରା। ସେପଟେ ଇସ୍ରୋର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ମଜାଳିଆ ପୋଷ୍ଟ କରିଛି ଇସ୍ରୋ, ଯେଉଁଥିରେ ଜହ୍ନରାଇଜରେ ରୋଭର ପ୍ରଜ୍ଞାନ ଏକ ଛୋଟ ଛୁଆ ପରି ବୁଲୁଛି ଓ ଲ୍ୟାଣ୍ଡର ମା ବିକ୍ରମ ତାକୁ ଜଗି ରହିଛି ବୋଲି ଲେଖାଯାଇଛି। ଇସ୍ରୋର ଏହି ତୁଳନାତ୍ମକ ମଜାଦାର ପୋଷ୍ଟକୁ ଅଧିକ ସେୟାର କରାଯାଉଥିବା ଦେଖିବାକୁ ମିଳୁଛି।